ଆଜି କାହିଁ ସାରା ସହରଟା ସୁନସାନ ଲାଗୁଛି? କଣ ହେଇଛି? ଆଁ? ଓ, କେହି ଜଣେ ମରିଯାଇଛି ବୋଧେ। ନାଇଁ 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 ନାଇଁ। ଯଦି କିଏ ମରିଥାନ୍ତା, ତାହେଲେ ତ ମଶାଣିରେ ଲୋକମାନଙ୍କର ଭିଡ଼ ଲାଗିଥାନ୍ତା। ହେଲେ ଏଠି ତ କେହି ଜଣେ ବି ଲୋକ ଦେଖାଯାଉନାହାନ୍ତି। ତାହେଲେ ସହରଟା ସୁନସାନ କାହିଁକି? କିଏ କହିପାରିବ? କିଏ କହିପାରିବ? ଆରେ, କିଏ ଜାଣିଛି ଏ ଉତ୍ତର? ଏ ସହରଟା କେତେବେଳେ ସୁନସାନ ହୁଏ, କାହିଁକି ହୁଏ, କିଏ କହିପାରିବ? କିଏ କହିପାରିବ? ଆରେ, କିଏ ଜାଣିଛି ଏ ଉତ୍ତର? ଏ ସହରଟା ସେତେବେଳେ ସୁନସାନ ହୁଏ ଯେତେବେଳେ ବୋତଲରୁ ମଦ ସରିଯାଏ। ବୋତଲରୁ ମଦ। କିଏ? ଏ ସୁନସାନ ସହରରେ କିଏ ବେ ତୁ? ଆବେ, କିଏ ବେ ତୁ?
ବାବୁ, ବାବୁ, ମତେ ବଞ୍ଚେଇ ଦିଅନ୍ତୁ ବାବୁ, ମତେ ବଞ୍ଚେଇ ଦିଅନ୍ତୁ। ସେ ରାକ୍ଷସ କବଳରୁ ମତେ ବଞ୍ଚେଇ ଦିଅନ୍ତୁ, ତା ନହେଲେ ସେ ରାକ୍ଷସଟା ମତେ ମାରିଦବ ବାବୁ।
ଭଲ ହବ, ଏ ପୃଥିବୀର ଆଉ ଗୋଟେ ପାପର ଗଛ ମରିଯିବ।
ବାବୁ, ମୋ ଏ ଅବସ୍ଥା ଦେଖି ଆପଣ ଟିକେ ଦୟା ଲାଗୁନି? ଆପଣ ଆହୁରି ହସୁଛନ୍ତି।
ଏ ଦୁନିଆରେ ସମସ୍ତଙ୍କୁ ଦୟା କରିବ, କିନ୍ତୁ ଏ ନାରୀ ନାମକ ଜନ୍ତୁକୁ ଭୁଲରେ ବି ନୁହଁ। ନାଇଁ।
ବାବୁ, ମୁଁ ଯଦି ଆପଣଙ୍କ ନିଜର କେହି ହେଇଥାନ୍ତି, ଆପଣ କଣ ଏ କଥା କହିପାରିଥାନ୍ତେ?
ଚନ୍ଦନ ଗଛ ଦେଖିଛ?
ଚନ୍ଦନ ଗଛ?
ହଁ, ଚନ୍ଦନ ଗଛ। ନାରୀ ହଉଛି ଠିକ ସେମିତି ଗୋଟେ ଚନ୍ଦନ ଗଛ, ଯୋଉ ଗଛରେ ଫୁଲ ଫୁଟେନି କି ଯୋଉ ଗଛରେ ଫଳ ବି ଫଳେନି, କିନ୍ତୁ ତା କାଠର ବାସ୍ନାରେ ସମସ୍ତଙ୍କୁ ନିଜ ଆଡ଼କୁ ଟାଣି ଆଣେ, ନିଜର କରିନିଏ। ହେଲେ ସେ ବାସ୍ନାରେ ବିଭୋର ଏଇ ଗଛ ପାଖକୁ ଯାଉଥିବା ମଣିଷଟିକୁ କଣ ଜଣାଥାଏ ସେ ଗଛରେ କେବଳ ବିଷଧର ସାପମାନେ ଜଗି ରହିଛନ୍ତି ତାକୁ ଚୋଟ ମାରିବାକୁ? ଚୋଟ।
ଭୁଲ କହିଲେ।
ଆଁ?
ଭୁଲ କହିଲେ ଆପଣ।
କଣ ଭୁଲ?
ନାରୀ ହଉଛି ଏମିତି ଗୋଟାଏ ଗଛ, ଯାହାର ଫୁଲ ପୂଜାରେ ଲାଗେ, ଯାହାର ମିଠା ଫଳରେ ପେଟ ପୁରିଯାଏ, ଆଉ ଫୁଲ ଫଳ ନ ଦେଇ ପାରିଲେ ଦିନ ଦ୍ୱିପହରେ ଯାହାର ପତ୍ର ଛାଇରେ ମଣିଷ ଶାନ୍ତିରେ ଶୋଇଯାଏ। ଆଉ ଗଛଟା ଯେତେବେଳେ ମରିଯାଏ, ତା କାଠ ଗୁଡ଼ା ଚୁଲିରେ ଜଳି କାମରେ ଆସେ ବାବୁ।
ଭୁଲ କହିଲ, ଭୁଲ କହିଲ ତମେ। ନାରୀ ହଉଛି ଲିଭି ଯାଇଥିବା ଚୁଲିର ଦ୍ୱିପ୍ରହର ବେଳର ତତଲା ପାଉଁଶ।
ନିଆଁ ନଥିବ କି ଧୂଆଁ ବି ନଥିବ, ହେଲେ ସେ ପାଉଁଶକୁ ହାତରେ ଧରିଲେ ହାତଟା ଜଳିକି ଫୁଟକା ହେଇଯାଏ। ମୋର ଲିଭି ଯାଇଥିବା ନିଆଁକୁ ଭାରି ଡର। ଦୂରେଇ ଯାଅ, ଦୂରେଇ ଯାଅ ତମେ। ନାରୀମାନଙ୍କର ଛାଇ ପଡ଼ିଲେ ମୋ ମୁଣ୍ଡଟା କଣ ହେଇଯାଏ। ନାରୀମାନଙ୍କର ମୁହଁ ଚାହିଁବାକୁ ମତେ ଘୃଣା ଲାଗେ, ଘୃଣା। ଦୂରେଇ ଯାଅ, ଦୂରେଇ ଯାଅ ତମେ। ଆରେ ତୁ
କୁଆଡେ ଗଲା ବେ ସେ ହରାମଜାଦି?
ବାବୁ, ବାବୁ, ମତେ ବଞ୍ଚେଇ ଦିଅନ୍ତୁ ବାବୁ, ସେ ରାକ୍ଷସ କବଳରୁ ମତେ ବଞ୍ଚେଇ ଦିଅନ୍ତୁ, ତା ନହେଲେ ସେ ରାକ୍ଷସଟା ମତେ ମାରିଦବ ବାବୁ। ବାବୁ, ବାବୁ, ମୁଁ ଆପଣଙ୍କୁ ଗୋଡ଼ ତଳେ ପଡୁଛି।
ମତେ ଶୁଣା, ମତେ ଶୁଣିଲେ ମୁଁ ଜଳି ପଡ଼ି ପାଉଁଶ ହେଇଯିବି। ପଳା, ପଳା ଏଠୁ ବେ, ପଳା ବେ।
ବୋଲ ଆନନ୍ଦେ ଏକବାର ହରି ବୋଲ। ଆବେ କୁଆଡେ ଚାଲିଛୁ ବେ ହାରାମଜାଦି? ମୋ ନାନୀ ହାତକୁ କାମୁଡି ଦେଇଛୁ ମାନେ ଆଜି ମୁଁ ତୋର ଯାହା ଅବସ୍ଥା କରିବି, ଯାହାକୁ ଜମ ବି ଦେଖିଲେ ତା କଲିଜାଟା ଥରି ଉଠିବ।
ବାବୁ, ବାବୁ, ମତେ ବଞ୍ଚେଇ ଦିଅନ୍ତୁ ବାବୁ, ଏଇ ରାକ୍ଷସ କବଳରୁ ମତେ ବଞ୍ଚେଇ ଦିଅନ୍ତୁ, ତା ନହେଲେ ଏ ରାକ୍ଷସଟା ମତେ ମାରିଦବ ବାବୁ। ବାବୁ, ବାବୁ, ମତେ ବଞ୍ଚେଇ ଦିଅନ୍ତୁ
ଆବେ ତାକୁ କଣ ଡାକୁଛୁ ବେ? ସିଏ କଣ ବଞ୍ଚେଇବ? ଆବେ ଡାକ ବେ ତାକୁ।
ବାବୁ। ବାବୁ,
ଆବେ ସେ ଝିଅଟା ବିକଳ ହେଇ ଡାକୁଛି, ଆବେ ବଞ୍ଚାବେ ତାକୁ, ଅବେ ବଞ୍ଚାବେ। ଆବେ କୁଆଡେ ପଳେଇ ଯାଉଛୁ ବେ? ଆବେ ଝିଅଟା ପରା ବିକଳ ହେଇ ଡାକୁଛି, ଅବେ ବଞ୍ଚାବେ ତାକୁ।
ବାବୁ, ମତେ ଏଇ ରାକ୍ଷସ କବଳରୁ ବଞ୍ଚେଇ ଦିଅନ୍ତୁ ବାବୁ। ବାବୁ, ମୁଁ ଆପଣ ହାତ ଯୋଡୁଛି ବାବୁ, ବଞ୍ଚେଇ ଦିଅନ୍ତୁ।
ବେ କୁଆଡେ ପଳେଇ ଯାଉଛୁ ବେ? ଆବେ ବଞ୍ଚଉନୁ ତାକୁ, ଅବେ ବଞ୍ଚଉନୁ କାହିଁକି ବେ? ଅବେ ବଞ୍ଚଉନୁ କାହିଁକି? ଅବେ ତାକୁ କଣ ଡାକୁଛୁ ବେ? ଅବେ ଝିଅ କଣ ବଞ୍ଚେଇବ? ତତେ ବଞ୍ଚେଇବାକୁ ହେଲେ ମର୍ଦ ଆସିବେ, ମର୍ଦ। ଆଉ ସେ ମର୍ଦ ହଉଛି ନିଜେ ମଙ୍ଗଲ, ସେ କଣ ବଞ୍ଚେଇବ ବେ? ସେଇଟା ଗୋଟେ ହିଞ୍ଜିଡ଼ା। ଅବେ ଚୁପଚାପ ଚାଲ କହୁଛି, ଅବେ ଚାଲ ଭାଇ,
ନା, ମୁଁ ଯିବିନି। ନା, ମୁଁ ଯିବିନି।
ଅବେ ଚାଲ କହୁଛି। ଅବେ
ଏଇ କଣ କହିଲୁ? ଓଇ କଣ କହିଲୁ? କଣ କହିଲୁ? ମୁଁ ଗୋଟେ ହିଞ୍ଜେଡ଼ା
ଅବେ ତୁ ଗୋଟେ ହିଞ୍ଜିଡ଼ା।
ତ।
ବାବୁ, ବାବୁ, ମୁଁ ଆଜି ଆପଣଙ୍କ ପାଇଁ ନୂଆ ଜୀବନ ପାଇଲି ବାବୁ, ମୁଁ ଆଜି ଆପଣଙ୍କ ପାଇଁ ନୂଆ ଜୀବନ ପାଇଲି।
ହାତ ମାରିବୁନି, ତୋ ମୁହଁ ଦେଖିଲେ ମତେ ଘୃଣା ଲାଗୁଛି।
ଯେତେ ଘୃଣା କରିବା କଥା କର, ମୋ ମୁହଁକୁ ନ ଚାହ, ମୋ ମୁହଁକୁ ଛେପ ପକାଅ ପଛେ, ହେଲେ ମୁଁ କହିବି ଆଜି ଆପଣ ମୋ ପାଇଁ ଭଗବାନ ହେଇ ଆସିଛନ୍ତି ବାବୁ।
ମୁଁ ତତେ ବଞ୍ଚେଇନି ବେ, ମୁଁ ମତେ ବଞ୍ଚେଇଛି, ମୋ ମର୍ଦ ପଣିଆକୁ ବଞ୍ଚେଇଛି, ମୋ ଆତ୍ମସମ୍ମାନକୁ ବଞ୍ଚେଇଛି। ନାରୀମାନଙ୍କର ଛାଇ ପଡ଼ିଲେ ମୋ ମୁଣ୍ଡଟା କଣ ହେଇଯା। ତୁ ଭାବନା ଯେ ଏସବୁ ମୁଁ ତୋ ପାଇଁ କରିଛି। ନାଇଁ, ଏ ମୃତ୍ୟୁଞ୍ଜୟ ମହାପାତ୍ର ନାରୀମାନଙ୍କର ଶତ୍ରୁ। ଏ ମୃତ୍ୟୁଞ୍ଜୟ ମହାପାତ୍ର ପାଇଁ ନାରୀମାନେ ହଉଛନ୍ତି ଗୋଟାଏ ଗୋଟାଏ ବିଷ, ମନେ ରଖିଥିବୁ।
ମୁଁ ଜାଣିନି ବାବୁ ଆପଣ ମୋ ପାଇଁ କ'ଣ, ତଥାପି ମୁଁ କହିବି ସେଦିନ ଦ୍ରୌପଦୀଙ୍କ ସମ୍ମାନ ରକ୍ଷା କରିବା ପାଇଁ ସ୍ୱୟଂ ଶ୍ରୀକୃଷ୍ଣ ଆସି ତାଙ୍କ ପାଖରେ ପହଞ୍ଚି ଯାଇଥିଲେ। ଆଜି ମୋ ଇଜ୍ଜତ ରକ୍ଷା କରିବା ପାଇଁ ଆପଣ ଆସି ମୋ ପାଖରେ ପହଞ୍ଚି ଯାଇଛନ୍ତି। ଭଗବାନଙ୍କୁ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରାଯାଏ, ସେସବୁ ତ ବାବୁ ମୋ ପାଖରେ କିଛି ନାହିଁ। କ'ଣ ଦେଇ ମୁଁ ଆପଣଙ୍କୁ ବୁଝିବି? ତଥାପି ମୁଁ କହିବି ମୋ ଆଖି ସାମ୍ନାରେ ସ୍ୱୟଂ ମୁଁ ମୋ ଭଗବାନଙ୍କୁ ଦେଖୁଛି ବାବୁ।
କଣ କହିଲୁ? ଭଗବାନ? ଭଗବାନ, ଭଗବାନ। ଏ ମୂର୍ଖ ଲୋକମାନେ ପଥରକୁ ଭଗବାନ ଭାବି ପୂଜା କରନ୍ତି। ପଥରରେ ଚନ୍ଦନ, ସିନ୍ଦୁର, ଫୁଲମାଳ ପିନ୍ଧେଇ ଦେଇ ତାକୁ ଭଗବାନ ବୋଲି ମାନି ନିଅନ୍ତି। ଆରେ ଯଦି ସେତିକିରେ ପଥରଟା ଭଗବାନ ପାଲଟି ଯାଆନ୍ତା, ତାହେଲେ ତ ରାସ୍ତାରେ ଆଉ ଗୋଟେ ବି ପଥର ମିଳନ୍ତାନି। ହଁ, ସବୁ ପଥରକୁ ଲୋକମାନେ ଚୋରି କରି ନେଇ ନିଜ ଘରେ ରଖି ପୂଜା କରନ୍ତେ। ପୂଜା କହିଲା କଣ ନା ଭଗବାନ। ଉଠବେ ଓଏ ଭଗବାନ। ଓଇ ଭାଇ, ଏଠି କଣ ବେ ଏମିତି ଆଡୁଆ ପଡ଼ିଲୁଣି? ଉଠ। ହ୍ୟାଲୋ, ଏଇ ଝିଅ, ଏଇ, ଆରେ।
ଜୀବନଟା, ଏଇ ଜୀବନଟା ଜୁଇ ପରି ଖାଲି ଜଳୁଛି, ଖାଲି ଜଳୁଛି, ଖାଲି ଜଳୁଛି। ବଞ୍ଚିବାର ଏଠି ମାନେ ନାହିଁ, ମରି ମରି।
ଚାଲୁ ବାଟ ସରେ